ନବୀନ ବାବୁଙ୍କର ସବୁଠାରୁ ପ୍ରିୟ ଥିଲେ ବାବୁ ଆଉ ବ୍ୟାପାରୀମାନେ, ଯେଉଁଥିପାଇଁ କି 2012 ମସିହା ଆସୁଥିଲା, ପାଖାପାଖି 50,000 ଏକର ଚାଷୀଙ୍କ ଜମିକୁ ଦିଆଯାଇଥିଲା ଶିଳ୍ପପତିମାନଙ୍କୁ ଏ ରାଜ୍ୟରେ। ଏବେ କଥା ଉଠୁଛି, 24 ବର୍ଷର ଶାସନକୁ ଯଦି ଦେଖିବେ, last 77th round National Statistics Officer ରିପୋର୍ଟକୁ ଯଦି ଦେଖିବେ, All India Report on Farmers Income, ତାହେଲେ ମନ୍ଥଲି ଫାର୍ମର୍ସ ଇନକମ୍କୁ ଆପଣ ଦେଖିବେ ଯେ ସର୍ବଭାରତୀୟ ସ୍ତରରେ ନ୍ୟାସନାଲ ଏଭରେଜ ହେଉଛି, ଚାଷୀଙ୍କର ମନ୍ଥଲି ଇନକମ୍ ହେଉଛି, ଅଲ୍ ଇଣ୍ଡିଆ ଫିଗର ହେଉଛି 10,218 ଟଙ୍କା ମାସିକ ଅଲ୍ ଇଣ୍ଡିଆ ଚାଷୀଙ୍କର average income. Now come to Odisha. ନବୀନ ବାବୁ କାଳିଆ କରିକି କହିଲେ ଆମେ ଯୁଗାନ୍ତକାରୀ କରୁଛୁ। ଇଏ ସେଇ ନବୀନ ବାବୁ କାଳିଆର ପ୍ରଚାର ଯେତେ କୋଟି ଟଙ୍କା ଉଡ଼େଇ ଦେଇଛନ୍ତି, ଯଦି ଚାଷୀଙ୍କୁ ଦିଆହେଇଥାନ୍ତା, ଚାଷୀ ଅନ୍ତତଃ ତାଙ୍କର ହିଲ ହଳ ଲଙ୍ଗଳ ସେଥିରେ ଅଧିକ କିଣି ପାରିଥାନ୍ତା। ଓଡିଶାର ଚାଷୀଙ୍କର ମାସିକ ଇନକମ୍ ହେଉଛି ଏଭରେଜ 5112 ଟଙ୍କା, ଅର୍ଥାତ୍ ନ୍ୟାସନାଲ ଏଭରେଜର 50% ଯଦି ଆପଣ ଦେଖିବେ, ଆମେ ତାଠୁ ତଳେ ମଧ୍ୟ ଅଛୁ। ନ୍ୟାସନାଲ ଏଭରେଜର ଅଧା ବି ଓଡ଼ିଶା ନାହିଁ। ଆଉ ପୁରା ଯଦି ଦେଖିବେ, ଏଣ୍ଟାୟାର ଅଲ୍ ଇଣ୍ଡିଆର ଯଦି ଏଭରେଜ ନେବେ, ଅଲ୍ ଇଣ୍ଡିଆର ଯଦି କମ୍ପାରିଜନ କରିବେ ଜାତୀୟ ସ୍ତରରେ, ତାହେଲେ ସବା ତଳେ ଓଡ଼ିଶା ରହିଛି। ସବା ତଳୁ ଏକ ଉପରକୁ, ତା ଆମ ତଳକୁ କେବଳ ଝାଡ଼ଖଣ୍ଡ। ସବା ତଳେ ଝାଡ଼ଖଣ୍ଡ, ଆମେ ହେଉଛୁ ତା ଉପରକୁ, ଆମେ ତଳଆଡ଼ୁ 2 ନମ୍ବର। ଏବେ କଥା ଉଠୁଛି, ଏ ଚାଷୀଙ୍କ ପାଇଁ ଡ୍ରାମା କରୁଛି କି? ଆଉ କାହିଁକି ଆମେ ସତ୍ୟପାଠରେ ପ୍ରସଙ୍ଗ ଉଠେଇଛୁ ଆଉ ଆକ୍ଷେପ କରୁଛୁ? ଏଇଥିପାଇଁ, ଏମାନେ ପ୍ରତ୍ୟେକ କ୍ଷେତ୍ରରେ ଖେଳୁଛନ୍ତି। ମୋହନ ମାଝୀଙ୍କ ସରକାର, ମୋହନ ମାଝୀ ଶପଥ ନଉ ନଉ କୋଉ ଚାଷୀ ବା ହିଡ଼କଡ଼କୁ ଯାଇନଥିଲେ ବା କୌଣସି ଚାଷୀ ବିଜ୍ଞାନୀ ପାଖକୁ ଯାଇନଥିଲେ, ଇଏ ସିଏସ୍ଆଇଆର୍ ପାଖକୁ ଯାଇନଥିଲେ, ଇଏ କୌଣସି ଚାଷୀଙ୍କ ରିସର୍ଚ୍ଚ ଇନଷ୍ଟିଚ୍ୟୁସନକୁ ଯାଇନଥିଲେ ବା କୌଣସି ଚାଷୀ ବା ଏଗ୍ରୋ ମାର୍କେଟିଂର ଟପ୍ ଅର୍ଗାନାଇଜେସନ ବା ଯେଉଁମାନେ ଅଛନ୍ତି, ବଡ଼ ବଡ଼ ବିଦ୍ୱାନ ଅଛନ୍ତି, ତାଙ୍କୁ ଭେଟି ନଥିଲେ। ଇଏ ଶପଥ ନଉ ନଉ ଓଡ଼ିଶା ଛାଡ଼ିକି କୁଆଡ଼େ ଯାଇଥିଲେ? ଆଉ ସେଇଠୁ ଜଣାପଡ଼ିବ ୟାଙ୍କର ଆନ୍ତରିକତା କ'ଣ। ଯଦି ଓଡ଼ିଶାର ସମସ୍ତେ କହୁଛନ୍ତି 70 ଭାଗ ଲୋକ ଚାଷ କରୁଛନ୍ତି, ଆଉ ଚାଷ ଉନ୍ନତି ନ ହେବା ପର୍ଯ୍ୟନ୍ତ ଓଡ଼ିଶାର ଚାଷୀ, ଓଡ଼ିଶା ଲୋକଙ୍କର ଉନ୍ନତି ହେବ ନାହିଁ, ତାହେଲେ ମୋହନ ମାଝୀ କାହା ପାଖକୁ ଯାଇଥିଲେ? ଶପଥ ନେଲା ପରେ ପରେ କୁଆଡ଼େ ଦୌଡ଼ୁଥିଲେ ବେଗପତ୍ର ଧରିକି? ମୋହନ ମାଝୀ ଦୌଡ଼ିଲେ ବମ୍ବେ। କ'ଣ କହିଲେ ଯେ ଆମ ରୋଡ ଶୋ କରିବୁ ଆମେ ବମ୍ବେରେ। ଯେଉଁ ଶିଳ୍ପପତି ମାନେ ଶହ ଶହ ହଜାର ହଜାର କୋଟି ଟଙ୍କାର ଡିଫଲ୍ଟର ଅଛନ୍ତି, ରାଜ୍ୟର ବିଭିନ୍ନ ଟିକସ cess, water cess, electricity cess, land cess, ବିଭିନ୍ନ ତାଙ୍କ ବିରୋଧରେ ମଧ୍ୟ ମକଦ୍ଦମା ଚାଲିଛି, ବିଭିନ୍ନ ପେନାଲ୍ଟି ତାଙ୍କ ଉପରେ କରାଯାଇଛି, ଇଏ ସେଇମାନଙ୍କ କୁ ଗଳେ ମିଳେଇଲେ, ସେଇମାନଙ୍କୁ କାନ୍ଧରେ ମିଳେଇଲେ, ସେଇମାନଙ୍କୁ ହାତ ମିଳେଇଲେ ଆଉ ସେଇମାନଙ୍କୁ ଓଡ଼ିଶାର ତାରକସି ନେଇକି ଦେଲେ। ଗୋଟେ ଚାଷୀକୁ ମୋହନ ମାଝୀ ତାରକସି ଦେଲେଣି ଡାକିକି? ଆଉ ସେଇ ଜାଗାରେ ଓଡ଼ିଶାର ତାରକସି ଭେଟି ଦିଆଗଲା ଶିଳ୍ପପତିମାନଙ୍କୁ। ଏବେ କଥା ଉଠୁଛି, ଆଉ କ'ଣ କୁହାଗଲା? ସିଙ୍ଗାପୁର ବି ଦୌଡ଼ିଲେ। ଆସୁ ଆସୁ ଯାହା ନବୀନ ବାବୁ ଛାଡ଼ିକି ଯାଇଥିଲେ, ଇଏ ସେଇଠୁ ଧରିଲେ। କାରଣ ନବୀନ ବାବୁଙ୍କର ବ୍ୟାପାରୀଙ୍କୁ ମନ ଦୁଃଖୀ କରିପାରିବେ ନାହିଁ ମୋଦିଙ୍କର ଦଳ ଭାଇମାନେ। ଇଏ ମିଶିକି ନେଇଛନ୍ତି ଆଜ୍ଞା ଇଲେକ୍ଟ୍ରାଲ ବଣ୍ଡରେ। ଚାଷୀ ଦେଇପାରିବନି ଆଜ୍ଞା, ଚାଷୀକୁ ତ ମାରୁଛନ୍ତି ଏମାନେ। ଚାଷୀ ଭୋଟ ଖଣ୍ଡେ ଦେଇପାରିବ, ଇଲେକ୍ଟ୍ରାଲ ବଣ୍ଡ ଯିଏ ଦେଉଛି ସେ ବେଶୀ ପ୍ୟାରା ଆଜ୍ଞା।